ପାରାଦୀପ ଜିରୋ ପଏଣ୍ଟ ଠାରେ ଥିବା ଏକ କମ୍ପାନୀର ଟ୍ରେଲର ଯୋଗେ ପାଇପ ପରିବହନ ଓ ପାଇପଲାଇନ ବିଛାଇବା କାର୍ଯ୍ୟକୁ ନେଇ ଉତ୍ତେଜନା ଦେଖାଯାଇଛି। ପାରାଦୀପ ତୈଳ ବିଶୋଧନାଗାରରେ ନିୟୋଜିତ ମାଷ୍ଟେକ୍ ଇଞ୍ଜିନିୟରିଂର ପାଇପଲାଇନର କାର୍ଯ୍ୟକୁ ଠିକା ନେଇଥିବା ଏନ୍କେଏସ୍କୁ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବିରୋଧ କରିଛି। ଶ୍ରମିକ ସଂଘର ଅଭିଯୋଗ ଯେ ମାଷ୍ଟେକ୍ ଇଞ୍ଜିନିୟରିଂ ଏହି କାର୍ଯ୍ୟ ନେଇଥିଲେ ମଧ୍ୟ ସ୍ଥାନୀୟ ଜମିହରା ଓ ବିସ୍ଥାପିତମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏମିତିକି ବାରମ୍ବାର କହିଲେ ମଧ୍ୟ କମ୍ପାନୀ ପ୍ରତିଶ୍ରୁତି ଦେଇ ନିଯୁକ୍ତିକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯାହାକୁ ନେଇ ସେମାନେ ବାଧ୍ୟ ହୋଇ କମ୍ପାନୀର ପାଇପ୍ ଗାଡ଼ିକୁ ଅଟକ ରଖିବା ସହ କାର୍ଯ୍ୟକୁ ବନ୍ଦ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଗାଡ଼ି ଛାଡ଼ିବେ ନାହିଁ କିମ୍ବା କୌଣସି କାର୍ଯ୍ୟ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଠିକା ସଂସ୍ଥା ଏନ୍କେଏସ୍ ଯୁକ୍ତି ବାଢ଼ିଛି ଯେ ସେ ପାଇପଲାଇନର ଠିକା କାର୍ଯ୍ୟ କରିବା ସହ ସ୍ଥାନୀୟ ଲୋକଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଛି। ହେଲେ ଏହି ଶ୍ରମିକ ସଂଗଠନ ବଟି ମାଗୁଥିବାର ତାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ତେବେ ଏହା ସମାଧାନ ନହେଲେ ଆଗକୁ ବଡ଼ ଉଗ୍ର ରୂପ ନେଇପାରେ ବୋଲି କୁହାଯାଉଥିବା ବେଳେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପ୍ରଶାନ୍ତ କୁମାର ସ୍ୱାଇଁ। ମୁଁ କହିବାକୁ ଚାହୁଁଛି, ଏଇ ଜାଗାରେ ଆଗରୁ ଆମର 30 ଲୋକ ଏଠି ଯେତେବେଳେ ସାର୍ପ କମ୍ପାନୀ କାମ କରୁଥିଲା, ଆମେ ଏଠି 30 ଲୋକ କାମ କରୁଥିଲେ। କାମ ପରେ ସାର୍ପ କମ୍ପାନୀ ଗଲା ପରେ ସେମାନେ ଏବେ ବସିଛନ୍ତି। ଏଠି ଯେଉଁଦିନ ଆସିକିରି ପାଇପ୍ ସବୁ ଗଦା ହେଲା, ଆମେ ଆସି ଭେଟିଥିଲୁ। ସେ କହିଲେ ଠିକ୍ ଅଛି, ପାଇପ୍ ଉଠିଲା ବେଳକୁ ଯଦି କାମ ଆରମ୍ଭ ହେବ ତାହେଲେ ଆପଣମାନଙ୍କୁ କାମ ଦିଆଯିବ। ତାପରେ କାମ ପାଇଁ ଜଣେ ଆସିଥିଲେ ମଝିରେ କାମ କରିବା ପାଇଁ, ଆମେ ତାଙ୍କୁ ଯୋଗାଯୋଗ କଲୁ। ସେ କହିଲେ ହଁ ଠିକ୍ ଅଛି, ମୁଁ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କ ୟୁନିୟନରେ ମୁଁ ଏ କାମ ବିଷୟରେ ଆପଣଙ୍କ ସହିତ। ତାପରେ ସିଏ 3 ଦିନ ହେଲାଣି ଆଉ କଥାବାର୍ତ୍ତା କିଛି କରୁନାହାନ୍ତି। ଆଜି ଇଏ କାମ ଗୋଟେ ଅଲଗା କମ୍ପାନୀ ନେଇଛି, ଇଏ କିନ୍ତୁ ଏଠି ଆସିକିରି ଏନ୍କେଏସ୍ର କାମ କହିକିନା ଜବରଦସ୍ତ ଉଠେଇବାକୁ ବ୍ୟସ୍ତ। ଆମେ କହିଲୁ ତମେ ଯଦି ଉଠେଇବ କିଛି ନାହିଁ ଯେ, ତମେ କାମ କର ସେଠି, ଏଠି ଷ୍ଟକ୍ ୟାର୍ଡ଼ଟା ଯେତେବେଳେ ଆମ ପାଖରେ ଅଛି, ଆମ ଲୋକ କାମ କରୁଥିଲେ, ଆମ ଲୋକଙ୍କୁ ଏଠି ସୁଯୋଗ ଦିଆଯାଉ କାମ କରିବା ପାଇଁ। ତେଣୁ କାମ କଲେ ଆପଣ ସେଠି ଯାଇ କାମ ଭଲରେ କରନ୍ତୁ, ଆମେ ଏଠୁ ଆପଣ ନଦୀ ନଦୀ ଦେବୁ, ସବୁ କରିଦେବୁ, କିଛି ନାହିଁ, ଆପଣ ସିଆଡ଼େ କରିବେ। ନା ନା ନା, ଆମେ କାମ ନେଇଛୁ, ଆମେ କାମ କରିବୁ, ତମେ ଏଠି କ'ଣ ଆମକୁ କାମ ଅଟକେଇବ? ତାଙ୍କ କହିବା କଥାଟା ହେଉଛି, ଆମେ କହିଲୁ ନାଇଁ ଦେଖନ୍ତୁ ବୁଝାମଣା କରିଦିଅନ୍ତୁ, ଗୋଟା କ'ଣ ନା ନା ନା, ଆମେ ଆମର କାମ ନେଇଛୁ, ଆମେ ଆମର କାମ କରିବୁ। ନା ବର୍ତ୍ତମାନ ଚାହୁଁଛୁ କିଛି ନାହିଁ, ଆମର ଏଠି ଯେଉଁ କାମ ଯେତିକି ଲୋକ ତାଙ୍କର ଯେଉଁ ଲାଗୁଛନ୍ତି ରିଗର କି ଯେକୌଣସି କାମରେ ଯେଉଁ ଲାଗୁଛନ୍ତି, ଆମକୁ ଗୋଟେ ସୁଯୋଗ ଦିଆଗଲେ ଆମ ପିଲାଙ୍କୁ ଏଠି 4-5 ଜଣଙ୍କୁ ରଖିଦେଲେ ଆମର ଆଉ କିଛି କହିବାର ନାହିଁ। ଆମର ଦରକାର ଆମ ଲୋକଙ୍କୁ କାମ ଦିଆଯାଉ, ଏଠି କାମ ଉଠିବା ପର୍ଯ୍ୟନ୍ତ ଆମ ଲୋକ ଏଠି କାମ କରନ୍ତୁ। ଗରିବ ଲୋକ ଏଠି ଯେ କାମ କରୁଥିଲେ ଘରେ ବସିଛନ୍ତି, ଏଠି କାମ କରିବେ।